ଘଟଗାଁ: ସାପ କାମୁଡ଼ା ମୃତକଙ୍କୁ ପ୍ରଶାସନର ସହାୟତା। କେନ୍ଦୁଝର ଜିଲ୍ଲା ଘଟଗାଁ ବ୍ଲକ ପଣ୍ଡାପଡ଼ା ଥାନା ପୁରୁମୁଣ୍ଡା ପଞ୍ଚାୟତର ବଡ଼ ବରବଡ଼ା ଗ୍ରାମର ଚାନ୍ଦପୋଷି ସାହିରେ ଘଟଗାଁ ବ୍ଲକ ପ୍ରଶାସନ ପହଞ୍ଚି ସାପ କାମୁଡ଼ା ମୃତକଙ୍କ ପରିବାରକୁ ଆର୍ଥିକ ସହାୟତା ପ୍ରଦାନ କରିଛନ୍ତି। ଏଠାରେ ସୂଚନାଯୋଗ୍ୟ ଯେ 2 ଦିନ ତଳେ ବଡ଼ ବରବଡ଼ା ଗ୍ରାମର ଗୋବର୍ଦ୍ଧନ ନାୟକଙ୍କ 10 ବର୍ଷର ଝିଅ ଏଲିନା ନାୟକ ନିଶ୍ଚିନ୍ତପୁରରେ ଏକ ଘରୋଇ କୋଚିଂ ସେଣ୍ଟରରେ ଶୟନରତ ଅବସ୍ଥାରେ ସାପ କାମୁଡ଼ାର ଶିକାର ହୋଇ ପରେ ପରଲୋକ ଗମନ କରିଥିଲେ। ଏହି ଦୁଃଖଦ ଘଟଣାରେ ଏଯାବତ୍ ତିନି ଜଣ ଛାତ୍ରଛାତ୍ରୀଙ୍କ ଅକାଳ ବିୟୋଗ ଘଟିଥିବା ବେଳେ କେନ୍ଦୁଝର ଜିଲ୍ଲାପାଳ ଏହାର ବିଧିବଦ୍ଧ ତଦନ୍ତ ପାଇଁ ନିର୍ଦ୍ଦେଶ ଦେଇଛନ୍ତି। କେନ୍ଦୁଝର ଜିଲ୍ଲାପାଳଙ୍କ ନିର୍ଦ୍ଦେଶରେ ଆଜି ସକାଳେ ଘଟଗାଁ ବିଡ଼ିଓ ଉମାକାନ୍ତ ପରିଡ଼ା, ଏବିଡ଼ିଓ ଚିତ୍ତରଞ୍ଜନ ନାୟକ, ସରପଞ୍ଚ ସନ୍ତୋଷିନୀ ନାୟକ ଓ ନିର୍ବାହୀ ଅଧିକାରୀ ନବଘନ ମାଝୀ ପ୍ରମୁଖ ମୃତକଙ୍କ ଘରେ ପହଞ୍ଚି ରେଡ଼କ୍ରସ୍ ସହାୟତା ବାବଦକୁ 25,000 ଟଙ୍କା ଏବଂ ହରିଶ୍ଚନ୍ଦ୍ର ସହାୟତା ଯୋଜନାରେ 3000 ଟଙ୍କା ଆର୍ଥିକ ସହାୟତା ପ୍ରଦାନ କରିବା ସହ ଶୋକ ସନ୍ତପ୍ତ ପରିବାରକୁ ସାନ୍ତ୍ୱନା ଦେଇଥିବା ଜଣାଯାଇଛି। ବ୍ୟୁରୋ ରିପୋର୍ଟ, କେଡି ନ୍ୟୁଜ୍।